ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଯୁକ୍ତ 3 ପ୍ରଥମ ବର୍ଷରେ ସ୍ପଟ୍ ଆଡମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ। ଯୁକ୍ତ 3 ପ୍ରଥମ ବର୍ଷରେ ସ୍ପଟ୍ ଆଡମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଡିଗ୍ରୀ କଲେଜରେ ଖାଲିଥିବା ସିଟ୍ ନେଇ ନଭେମ୍ବର 9 ତାରିଖରେ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯିବ ବୋଲି ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ବିଜ୍ଞପ୍ତି ଅନୁସାରେ ନଭେମ୍ବର 10ରୁ 13 ତାରିଖ ପର୍ଯ୍ୟନ୍ତ ଆବେଦନପତ୍ରଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଥିବା ଡ୍ରପ୍ ବକ୍ସରେ ପକାଯାଇପାରିବ। ନାମଲେଖା ପାଇଁ 17 ତାରିଖରେ ଚୟନ ତାଲିକା ପ୍ରକାଶ ପାଇବ। 21 ତାରିଖରେ ଆଡମିସନ୍ ଫି ଦାଖଲ କରାଯାଇପାରିବ ଏବଂ 23 ତାରିଖରେ ଆଡମିସନ୍ ଡାଟା ଅପଡେଟ୍ ହେବ। ନମ୍ବର 2, ଆଜି ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ। ଆଜି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। ମତଦାନ ପୂର୍ବରୁ ପୋଲିଂ ବୁଥଗୁଡ଼ିକୁ ସାନିଟାଇଜ୍ କରାଯିବ ଏବଂ ଭୋଟରଙ୍କ ସୁବିଧା ପାଇଁ ବୁଥ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଗୋଟିଏ ବୁଥରେ 500ରୁ ଅଧିକ ଅବା 1000 ଭୋଟର ମତଦାନ କରିପାରିବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେମାନଙ୍କୁ ମତଦାନ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମତଦାତାମାନେ ମତଦାନ ପାଇଁ ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଆଦି 11 ପ୍ରକାରର ପ୍ରମାଣପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ପରିଚୟପତ୍ର ଦେଖାଇ ଭୋଟ ଦେଇପାରିବେ। କୋଭିଡ ଆକ୍ରାନ୍ତଙ୍କୁ ମତଦାନ କେନ୍ଦ୍ରକୁ ନ ଆସିବା ପାଇଁ କୁହାଯାଇଥିବା ବେଳେ ଥଣ୍ଡା, ଛିଙ୍କ, କାଶ ହେଉଥିଲେ ଟୋକନ ନେଇ ଶେଷ ସମୟରେ ଭୋଟ ଦେବାକୁ କୁହାଯାଇଛି। ନମ୍ବର 3, ଇପିଏଫ୍ ପେନ୍ସନ୍ ଉପଭୋକ୍ତା ଯେକୌଣସି ମାସରେ ଦାଖଲ କରିପାରିବେ ଡିଜିଟାଲ ଜୀବନ ପ୍ରମାଣପତ୍ର। ମାସିକ ପେନ୍ସନ୍ ଅବ୍ୟାହତ ରଖିବାକୁ ହେଲେ ପ୍ରତିବର୍ଷ ନଭେମ୍ବର ମାସରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ହୁଏ। ଏକ ସମୟରେ ସଂଖ୍ୟାଧିକ ପ୍ରମାଣପତ୍ର ଦାଖଲ କରିବା ଓ ତାକୁ ତଦାରଖ କରି କାର୍ଯ୍ୟକାରୀ କରିବାରେ ଉଭୟ ଉପଭୋକ୍ତା, କାର୍ଯ୍ୟକାରୀ ସଂସ୍ଥାମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ଏଣିକି ଇପିଏଫ୍ ପେନ୍ସନ୍ ଉପଭୋକ୍ତା ଯେକୌଣସି ମାସରେ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବ ପ୍ରମାଣପତ୍ର ତାରିଖଠାରୁ ଏକ ବର୍ଷ ସମାପ୍ତ ହେଉଥିବା ମାସରେ ଜୀବନ ପ୍ରମାଣପତ୍ର ଡିଜିଟାଲ ମାଧ୍ୟମରେ ଦାଖଲ କରିବାକୁ ହେବ। ଇପିଏଫ୍ ପେନ୍ସନ୍ ଉପଭୋକ୍ତାମାନେ ନିଜ ନିଜ ବ୍ୟାଙ୍କ ଶାଖାରେ ବା କମନ୍ ସର୍ଭିସ ସେଣ୍ଟର ବା ଉମଙ୍ଗ ଆପ୍ ଜରିଆରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ନମ୍ବର 4, ଛତ୍ରପୁର ହିଞ୍ଜିଳିରେ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଛତ୍ରପୁର ଷ୍ଟାଡିୟମ ପରିସରରେ ଏକ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି। ସେହିଭଳି ହିଞ୍ଜିଳିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ୟ ଏକ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଦୁଇଟି ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି। ହିଞ୍ଜିଳି ଇଣ୍ଡୋର ଷ୍ଟାଡିୟମରେ ଚାରିଟି badminton court, chess, table tennis, basketball, ଭଲିବଲର ସୁବିଧା ରହିଛି। ସେହିପରି ଛତ୍ରପୁର ଇଣ୍ଡୋର ଷ୍ଟାଡିୟମରେ ତିନିଟି ବ୍ୟାଡମିଣ୍ଟନ କୋର୍ଟ, ଟେବୁଲ ଟେନିସ୍, ଚେସ୍ର ସୁବିଧା ରହିଛି। ଛତ୍ରପୁରରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମରେ 2 କୋଟି 61 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ହିଞ୍ଜିଳିରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମରେ 10 କୋଟି 98 ଲକ୍ଷ 75,227 ଟଙ୍କା ବିନିଯୋଗ ହୋଇଛି। ପାଣିପାଗ ସୂଚନା, 5ରୁ ବଢ଼ିବ ଶୀତ, 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ନଭେମ୍ବର 5 ତାରିଖରୁ ରାଜ୍ୟରେ ଶୀତର ଲହରୀ ଖେଳିଯିବ। ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଫଳରେ ସନ୍ଧ୍ୟା ପରଠାରୁ ଥଣ୍ଡା ଲାଗିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍ ଅର୍ଥାତ୍ 16 ଡିଗ୍ରୀ ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଏଭଳି ତାପମାତ୍ରା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ସର୍ବନିମ୍ନ ତାପମାତ୍ରା ଖସିବ ଓ ରାଜ୍ୟରେ ଶୀତ ଅନୁଭୂତ ହେବା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ଜାରି ରହିବ। ଉପକୂଳ ଓଡ଼ିଶାରେ ଆଂଶିକ ମେଘୁଆ ପାଗ ରହିବ ଓ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, କଟକରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ହେବ କାଳୀପୂଜା। କଟକରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଳନ ହେବ କାଳୀପୂଜା। 4 ଫୁଟର ମୂର୍ତ୍ତି ହେବା ସହ 15 ପ୍ଲାଟୁନ୍ ଫୋର୍ସ ଓ 50 ଅଫିସର ଆଇନ ଶୃଙ୍ଖଳା ତଦାରଖରେ ମୁତୟନ ହେବେ। ଏହା ସହ ଅସ୍ଥାୟୀ ବାଣ ଦୋକାନୀଙ୍କୁ ଲାଇସେନ୍ସ ମିଳିବ ବୋଲି କଟକ ଡିସିପି ପ୍ରଦୀପ ସିଂ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ସହରରେ କୋଭିଡ ସ୍ଥିତିକୁ ନଜରରେ ରଖି ଦୁର୍ଗାପୂଜା ଭଳି ଚଳିତ ବର୍ଷ କାଳୀପୂଜା ମଧ୍ୟ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅନୁଷ୍ଠିତ ହେବ। ପୂଜା କମିଟିର 7 ଜଣ ସଦସ୍ୟଙ୍କୁ ନେଇ ପୂଜା କରାଯିବ। ଏହା ସହ ଭସାଣି ପାଇଁ ଅସ୍ଥାୟୀ ପୋଖରୀ ଭିନ୍ନ ଭିନ୍ନ ସ୍ଥାନରେ ନିର୍ମାଣ କରାଯିବ, ଯେଉଁଠି ମୂର୍ତ୍ତି ବିସର୍ଜନ ହେବ। ନମ୍ବର 7, ଗଞ୍ଜାମରେ ଡିସେମ୍ବର 1 ଯାଏଁ ଖୋଲିବନି ମନ୍ଦିର, କହିଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ମନ୍ଦିର ଭିତରକୁ ସାଧାରଣ ଭକ୍ତ ଆହୁରି ଏକ ମାସ ଯାଏଁ ପ୍ରବେଶ କରିପାରିବେ ନାହିଁ। କୋଭିଡ କଟକଣାକୁ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 1 ପର୍ଯ୍ୟନ୍ତ ମନ୍ଦିରଗୁଡ଼ିକ ଖୋଲାଯିବ ନାହିଁ। ଜିଲ୍ଲାବାସୀଙ୍କୁ ସତର୍କତା ଏବଂ ସଚେତନତା ସୃଷ୍ଟି ଦିଗରେ କାଲି ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଲଙ୍ଗେ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ଅଧିକାରୀ ପର୍ଯ୍ୟନ୍ତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ଏହା କହିଛନ୍ତି। ବର୍ତ୍ତମାନ ବଣଭୋଜିର ସମୟ ଆରମ୍ଭ ହୋଇଯାଇଛି। ଏଣୁ ବଣଭୋଜି ସ୍ଥଳୀରେ ଗହଳିପୂର୍ଣ୍ଣ ବଣଭୋଜି, ମ୍ୟୁଜିକକୁ ଜିଲ୍ଲା ପ୍ରଶାସନ ଦ୍ୱାରା ବାରଣ କରାଯାଇଛି।
ପିକନିକ୍ ସ୍ଥାନକୁ ସ୍ୱଳ୍ପ ଲୋକ ଯାଇ ସେଠାକାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ନମ୍ବର 8, ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସ ଉଦ୍ଘାଟିତ। ସାଇବର ଅପରାଧକୁ ମୁକାବିଲା କରିବା ଲାଗି ଆଉ ପାଦେ ଆଗେଇଛି ଓଡ଼ିଶା ପୁଲିସ। କାଲି ଭୁବନେଶ୍ୱରରେ ନବନିର୍ମିତ ସାଇବର କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି ପୁଲିସ ଡିଜି ଅଭୟ। କଟକରେ ଅବସ୍ଥାପିତ ସାଇବର ଥାନା ଏବେ ଏଠାରେ ଚାଲିବ। ଉଦ୍ଘାଟନ ଅବସରରେ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ସାଇବର ଅପରାଧ ମୁକାବିଲା ଏବେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ଯେଉଁଭଳି ସାଇବର ଅପରାଧ ହେଉଛି, ତାହାର ମୁକାବିଲା ଲାଗି ପୁଲିସ କର୍ମଚାରୀଙ୍କର ଦକ୍ଷତା ବୃଦ୍ଧିର ଆବଶ୍ୟକତା ରହିଛି। ଅନ୍ତତଃ ଗୋଟିଏ ଥାନାରେ ଜଣେ କର୍ମଚାରୀ ସାଇବର ଅପରାଧର ତଦନ୍ତ କରିବାକୁ ଯେପରି ସକ୍ଷମ ହେବେ, ତାହା ଉପରେ ଧ୍ୟାନ ଦିଆଯାଉଛି। ପୁଲିସ କର୍ମଚାରୀଙ୍କ ତାଲିମ ପାଇଁ ଜାତୀୟ ପୁଲିସ ଏକାଡେମୀ ସହ ଆଲୋଚନା ହୋଇଛି। ଜାତୀୟ ପୁଲିସ ଏକାଡେମୀରେ ଥିବା National Digital Crime Research and Training Centre ପକ୍ଷରୁ ଏହି ତାଲିମ ପ୍ରଦାନ କରାଯିବ। ନମ୍ବର 9, ଦିନକୁ 6 ଥର ପୁରୀ ଓ କୋଣାର୍କକୁ ଗଡ଼ିବ ମୋ ବସ୍। ଭୁବନେଶ୍ୱରରୁ ପୁରୀ ଏବଂ କୋଣାର୍କକୁ ଦୈନିକ 6 ଥର ମୋ ବସ୍ ଚଳାଚଳ କରିବ। ରୁଟ୍ ନମ୍ବର 50 ମାଷ୍ଟର କ୍ୟାଣ୍ଟିନ୍ରୁ ପୁରୀ ଏବଂ ରୁଟ୍ ନମ୍ବର 70 ମାଷ୍ଟର କ୍ୟାଣ୍ଟିନ୍ ଛକରୁ କୋଣାର୍କକୁ ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 6ଟା 30 ମିନିଟ୍, 7ଟା 20 ମିନିଟ୍, ପୂର୍ବାହ୍ନ 8ଟା 30 ମିନିଟ୍, ଅପରାହ୍ନ 4ଟା 15 ମିନିଟ୍, 5ଟା 30 ମିନିଟ୍ ଏବଂ ସନ୍ଧ୍ୟା 6ଟା 30 ମିନିଟ୍ରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ମୋ ବସ୍ ବାହାରିବ। ଏହି ରୁଟ୍ରେ ପୁରୀରୁ ପୂର୍ବାହ୍ନ 8ଟା 20 ମିନିଟ୍, 9ଟା 10 ମିନିଟ୍, 10ଟା 35 ମିନିଟ୍, ସନ୍ଧ୍ୟା 6ଟା 30 ମିନିଟ୍, ରାତି 7ଟା 35 ମିନିଟ୍ ଏବଂ 8ଟା 20 ମିନିଟ୍ରେ ଭୁବନେଶ୍ୱରକୁ ବସ୍ ଆସିବ। ରୁଟ୍ ନମ୍ବର 70ରେ ଭୁବନେଶ୍ୱରରୁ ସକାଳ 6ଟା 10 ମିନିଟ୍, 6ଟା 50 ମିନିଟ୍, ପୂର୍ବାହ୍ନ 8ଟା 30 ମିନିଟ୍, ଅପରାହ୍ନ 4ଟା, 5ଟା 20 ମିନିଟ୍ ଏବଂ ସନ୍ଧ୍ୟା 6ଟାରେ ମୋ ବସ୍ କୋଣାର୍କକୁ ଛାଡ଼ିବ। କୋଣାର୍କରୁ ପୂର୍ବାହ୍ନ 8ଟା 20 ମିନିଟ୍, 9ଟା, 11ଟା, ସନ୍ଧ୍ୟା 6ଟା 30 ମିନିଟ୍, ରାତି 7ଟା 45 ମିନିଟ୍ ଏବଂ 8ଟା 30 ମିନିଟ୍ରେ ଭୁବନେଶ୍ୱରକୁ ବସ୍ ବାହାରିବ। ନମ୍ବର 10, ଆଧୁନିକୀକରଣ କାର୍ଯ୍ୟ ପାଇଁ ଦୁଇ ଟ୍ରେନ୍ ଚଳାଚଳ ପ୍ରଭାବିତ। ପୂର୍ବତଟ ରେଳପଥ ଅଧୀନରେ ଥିବା ସମ୍ବଲପୁର ଡିଭିଜନର ଟିଟିଲାଗଡ଼ ରାୟପୁର ରେଳ ସେକ୍ସନର ତୁରେଇକେଲା ରୋଡ, ହରିଶଙ୍କର ରୋଡ ଏବଂ ଲଖନା ଷ୍ଟେସନ ମଧ୍ୟରେ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ପାଇଁ ଦୁଇଟି ଟ୍ରେନ୍ ଚଳାଚଳ ପ୍ରଭାବିତ ହେବ। ବିଶାଖାପାଟଣା ନିଜାମୁଦ୍ଦିନ ବିଶାଖାପାଟଣା ବିଶେଷ ଟ୍ରେନ୍ ଭାୟା ରାୟଗଡ଼ା ଟିଟିଲାଗଡ଼ ରାୟପୁର ନଭେମ୍ବର 3ରୁ 8 ମଧ୍ୟରେ ଏବଂ ନିଜାମୁଦ୍ଦିନରୁ ନଭେମ୍ବର 2ରୁ 7 ମଧ୍ୟରେ ଉଭୟ ଦିଗରୁ ବାତିଲ ରହିବ। ପୁରୀ ଦୁର୍ଗ ପୁରୀ ବିଶେଷ ଟ୍ରେନ୍ ପୁରୀଠାରୁ ନଭେମ୍ବର 2ରୁ 8 ତାରିଖ ମଧ୍ୟରେ ଏବଂ ଦୁର୍ଗଠାରୁ ନଭେମ୍ବର 3ରୁ 9 ତାରିଖ ମଧ୍ୟରେ ଉଭୟ ଦିଗରୁ ପୁରୀ ଓ ଟିଟିଲାଗଡ଼ ମଧ୍ୟରେ ଚଳାଚଳ କରିବ। ଟିଟିଲାଗଡ଼ ଓ ଦୁର୍ଗ ମଧ୍ୟରେ ବାତିଲ ରହିବ। ନମ୍ବର 11, ପୁରୀରେ ମୋ ଧାମ ମୋ ଗର୍ବ ଅଭିଯାନ ଆରମ୍ଭ। ପୁରୀକୁ ସ୍ୱଚ୍ଛ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ଅଭିଯାନ କାଲିଠାରୁ ଆରମ୍ଭ ହୋଇଛି। କାଲି ମଧ୍ୟାହ୍ନରେ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସମେତ ଅନ୍ୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅଭିଯାନ ଆରମ୍ଭ ପୂର୍ବରୁ ସ୍ୱଚ୍ଛତା ଉପରେ ଲୋଗୋ ଓ ଟ୍ୟାଗ୍ଲାଇନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରାୟ 13,000 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଲୋଗୋ ପ୍ରତିଯୋଗିତାରେ ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲର ପ୍ରଥମ ଶ୍ରେଣୀ ଛାତ୍ର ଶ୍ରେୟାଂଶ ପଣ୍ଡା ଓ ଟ୍ୟାଗ୍ଲାଇନ୍ ପ୍ରତିଯୋଗିତାରେ ଡକ୍ଟର ପ୍ରମୋଦ ଚନ୍ଦ୍ର ସ୍ୱାଇଁ ପ୍ରଥମ ହୋଇଥିଲେ। ଦୁଇ ଜଣଙ୍କୁ ଏଥିପାଇଁ 10,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଅନ୍ୟପଟେ 181 ଜଣ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 12, ରାଜ୍ୟରେ 1389 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 1389 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 142 ଜଣ, କଟକରୁ 101, ଅନୁଗୁଳରୁ 60, ବାଲେଶ୍ୱରରୁ 59, ବରଗଡ଼ରୁ 71, ଭଦ୍ରକରୁ 52, ବଲାଙ୍ଗୀରରୁ 70, ବୌଦ୍ଧରୁ 7, ଦେବଗଡ଼ରୁ 9, ଢେଙ୍କାନାଳରୁ 20, ଗଜପତିରୁ 4, ଗଞ୍ଜାମରୁ 11, ଜଗତସିଂହପୁରରୁ 53, ଯାଜପୁରରୁ 46, ଝାରସୁଗୁଡ଼ାରୁ 35, କଳାହାଣ୍ଡିରୁ 27, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 80, କେନ୍ଦୁଝରରୁ 49, କୋରାପୁଟରୁ 13, ମାଲକାନଗିରିରୁ 25, ମୟୂରଭଞ୍ଜରୁ 55, ନବରଙ୍ଗପୁରରୁ 24, ନୟାଗଡ଼ରୁ 22, ନୂଆପଡ଼ାରୁ 59, ପୁରୀରୁ 58, ରାୟଗଡ଼ାରୁ 10, ସମ୍ବଲପୁରରୁ 34, ସୁବର୍ଣ୍ଣପୁରରୁ 35 ଓ ସୁନ୍ଦରଗଡ଼ ଜିଲ୍ଲାରୁ 100 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଣେ ମହାମାରୀରେ ପୁଣି 9 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1340କୁ ବୃଦ୍ଧି ପାଇଛି। ନମ୍ବର 13, ହୀରାକୁଦରେ ସ୍ଥାପନ ହେବ ଓଡ଼ିଶାର ପ୍ରଥମ ଭାସମାନ ସୌର ବିଦ୍ୟୁତ୍ ପ୍ରକଳ୍ପ। ହୀରାକୁଦ ଜଳଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶି ଉପରୁ ସଂଗ୍ରହ ହେବ ସୌରଶକ୍ତି। ଭାସମାନ ସୌର ପ୍ୟାନେଲ ଜରିଆରେ ସୌରଶକ୍ତି ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ବୌଦ୍ଧ ଜିଲ୍ଲାର କଣ୍ଟମାଳରେ ସୌର ପ୍ରକଳ୍ପ ସ୍ଥାପନ ହେବ ଏବଂ ଆଗ୍ରହୀ ଚାଷୀଙ୍କ କ୍ଷେତ୍ରରେ ସୌର ପ୍ୟାନେଲ ଲାଗିବାକୁ ଯୋଜନା ହୋଇଛି। ଭାରତ ସରକାରଙ୍କ ନୂତନ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ସୋଲାର ଏନର୍ଜି କର୍ପୋରେସନ ଅଫ୍ ଇଣ୍ଡିଆର ଓଡ଼ିଶା ଦାୟିତ୍ୱରେ ଥିବା ଅଧିକାରୀ ଏମ୍ ମିଶ୍ର ଏଭଳି କିଛି ସୂଚନା ଦେଇଛନ୍ତି। ନମ୍ବର 14, ଗୋଟିଏ ଦିନରେ ଦୁଇଟି ପ୍ରବେଶିକା ପରୀକ୍ଷା, ଚିନ୍ତାରେ ପରୀକ୍ଷାର୍ଥୀ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନର ବିଏଡ୍ ଓ ଡିଏଲ୍ଇଡି ସିଟି ପାଠ୍ୟକ୍ରମରେ ନାମଲେଖା ପାଇଁ ଆସନ୍ତା 3 ତାରିଖରେ ରାଜ୍ୟର ବିଭିନ୍ନ କଲେଜର ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ସିଟି ପ୍ରବେଶିକା ପରୀକ୍ଷା 8 ତାରିଖରେ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ସେହି 8ରେ ଉତ୍କଳ ବିଶ୍ୱବିଦ୍ୟାଳୟର ବିଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ହେବାକୁ ଥିବାରୁ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୋଟିଏ ଦିନ ଏକା ସମୟରେ ଦୁଇଟି ଯାକ ପରୀକ୍ଷା ଥିବାରୁ ଉଭୟ ପାଠ୍ୟକ୍ରମ ଲାଗି ଆବେଦନ କରିଥିବା ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି କୌଣସି ଏକ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଛନ୍ତି। ନମ୍ବର 15, ଆସନ୍ତା ବର୍ଷରୁ ଭାରତ ମହାସାଗରରେ ପାଟ୍ରୋଲିଂ କରିବ ଜର୍ମାନୀ ଯୁଦ୍ଧପୋତ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ପ୍ରଭାବକୁ ନିୟନ୍ତ୍ରଣ କରିବା ଲାଗି ଜର୍ମାନୀ କରିଥିବା ଯୋଜନାର ଅଂଶ ଭାବେ ଭାରତ ମହାସାଗରରେ ଏକ ଜର୍ମାନୀ ଯୁଦ୍ଧପୋତ ପାଟ୍ରୋଲିଂ କରିବ ବୋଲି ସେଠାକାର ପ୍ରତିରକ୍ଷା ମନ୍ତ୍ରୀ ଆନଗ୍ରେଟ୍ କ୍ରାମ୍ପ କାନେୱାର କହିଛନ୍ତି। ଆସନ୍ତା ବର୍ଷରୁ ଏହି ଯୁଦ୍ଧପୋତ ମୁତୟନ କରାଯିବ ବୋଲି ଆଶା କରାଯାଉଛି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଜର୍ମାନୀ ନୌସେନାର ଉପସ୍ଥିତି ଆନ୍ତର୍ଜାତିକ ସମ୍ପର୍କ ସୁରକ୍ଷିତ ରଖିବାରେ ସହାୟକ ହେବ। ନମ୍ବର 16, ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ ହୋଇଯାଇଛି। ଜଟଣୀ ସ୍ଥିତ ଘରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ରାଜୁ ମିଶ୍ରଙ୍କ ପରଲୋକ ନେଇ ପତ୍ନୀ ପ୍ରତିମା ମଞ୍ଜରୀ ମିଶ୍ର ସୂଚନା ଦେଇଛନ୍ତି। ଘରେ ବସିଥିବା ବେଳେ ହୃଦଘାତରେ ଟଳି ପଡ଼ିଥିଲେ ରାଜୁ ମିଶ୍ର। ସେ ଅନେକ ସୁପରହିଟ୍ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି। ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ସାଗର ଗଙ୍ଗା, ଉଲ୍କା, ସତ ମିଛ, ପଥର ଖସୁଛି ବଡ଼ ଦେଉଳ ଭଳି ହିଟ୍ ଫିଲ୍ମରେ ସେ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ। ଜୟଦେବ ସମ୍ମାନ ସହ ସେ ଅନେକ ପୁରସ୍କାର ଲାଭ କରିଛନ୍ତି। ନମ୍ବର 17, ନଭେମ୍ବରରେ ତିନିଥର ହେବ ମୋଦି ଜିନପିଙ୍ଗ ଭେଟ। ମହାମାରୀ ଏବଂ ଲଦାଖର ଗୁଲୱାନ ଘାଟି ଘଟଣା ପରେ ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କ ଖରାପ ହୋଇସାରିଛି। ଦୁଇ ଦେଶ ମଧ୍ୟରେ ଲଦାଖକୁ ନେଇ ବିବାଦ ଚାଲିଥିବା ବେଳେ ଚଳିତ ମାସ ନଭେମ୍ବରରେ ଉଭୟ ଦେଶର ମୁଖିଆ ତିନୋଟି ମଞ୍ଚରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏହି ମଞ୍ଚ ଭର୍ଚୁଆଲ ଜରିଆରେ ରହିଛି। ନଭେମ୍ବର 10ରେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର ବୈଠକ ହେବ। ଏହି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ ଭର୍ଚୁଆଲ ବୈଠକରେ ମୁହାଁମୁହିଁ ହେବେ। ନଭେମ୍ବର 17ରେ ବ୍ରିକ୍ସ ସମ୍ମିଳନୀ ହେବ ଏବଂ ନଭେମ୍ବର 21, 22ରେ ଜି-20 ସମ୍ମିଳନୀ ହେବାକୁ ଯାଉଛି। ଏହି ସମସ୍ତ ବୈଠକ ଭର୍ଚୁଆଲ ଜରିଆରେ ହେବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ନେତାମାନେ ଯୋଗ ଦେବେ। ନମ୍ବର 18, 24 ଘଣ୍ଟାରେ ଦେଶରେ 45,230 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 496 ମୃତ। ଦେଶରେ ଦୈନିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ନିୟମିତ ଭାବେ କମି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 45,230 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 496 ଜଣ ମୃତ୍ୟୁବରଣ କରିଥିବା ବେଳେ 53,285 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା 82 ଲକ୍ଷ ଟପିଯାଇଛି। ଦେଶରେ 5,61,908 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,22,607କୁ ବୃଦ୍ଧି ପାଇଛି। ନମ୍ବର 19, ଖୋଲାରେ ବିକ୍ରି ହେବ ନାହିଁ ବିଡ଼ି ସିଗାରେଟ୍, ଦିଲ୍ଲୀ ସରକାର ଜାରି କଲେ ନିର୍ଦ୍ଦେଶ। ଆସନ୍ତା ଡିସେମ୍ବର 1 ତାରିଖରୁ ରାଜଧାନୀ ଦିଲ୍ଲୀରେ ଖୋଲାରେ ବିକ୍ରି ହେବ ନାହିଁ ବିଡ଼ି ସିଗାରେଟ୍। କୌଣସି ଦୋକାନୀ ଗ୍ରାହକଙ୍କୁ ଗୋଟିଏ ସିଗାରେଟ୍ ବା ବିଡ଼ି ବିକ୍ରି କରିପାରିବେ ନାହିଁ। ହାନିକାରକ ସାମଗ୍ରୀକୁ ଯୁବକ ପିଲାମାନଙ୍କଠାରୁ ଦୂରେଇ ରଖିବା ଲାଗି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ତମ୍ବାଖୁ ନିୟନ୍ତ୍ରଣ ଅଧିକାରୀ ଡକ୍ଟର ବିଏସ୍ ଚରଣଙ୍କ ସୂଚନା ଅନୁସାରେ, ସିଗାରେଟ୍ ଓ ଅନ୍ୟାନ୍ୟ ତମ୍ବାଖୁ ଦ୍ରବ୍ୟ ଅଧିନିୟମ ଅନୁଯାୟୀ କ୍ଷତି ସୂଚନା ମୁଦ୍ରିତ ହେବା ଜରୁରୀ। 85% ପ୍ୟାକେଟରେ ଚିତ୍ରରେ ଲେଖାଯାଇଥିବା ସୂଚନା ସହିତ ଏହାର ବ୍ୟବହାରକୁ କ୍ଷତି ବିଷୟରେ ଶବ୍ଦରେ ମଧ୍ୟ ଜାଣିବା ବାଧ୍ୟତାମୂଳକ। ଖୁଚୁରା ବ୍ୟବସାୟରେ ଗୋଟିଏ କିମ୍ବା ଦୁଇଟି ସିଗାରେଟ୍ କିଣିବା ଦ୍ୱାରା ତମ୍ବାଖୁ ଦ୍ରବ୍ୟର ବିପଦ ବିଷୟରେ ସୂଚନା ଧୂମପାନକାରୀଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ନମ୍ବର 20, ବିହାରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନୀତିଶ କୁମାର ପୁଣି ବିହାରର ମୁଖ୍ୟମନ୍ତ୍ରୀ ହେବେ ନା ତେଜସ୍ୱୀ ଯାଦବ ବିହାର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହେବେ, ତାହା ମୁଖ୍ୟତଃ ନିର୍ଭର କରୁଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାର ନିର୍ବାଚନ ଉପରେ। ଏହି ପର୍ଯ୍ୟାୟ ନିର୍ଣ୍ଣୟ କରିପାରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ନୀତିଶ ନା ତେଜସ୍ୱୀ। ଆଜି ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ 17ଟି ଜିଲ୍ଲାରୁ 94ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଅକ୍ଟୋବର 28 ତାରିଖରେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 16ଟି ଜିଲ୍ଲାରେ ସମୁଦାୟ 71ଟି ଆସନ ନିମନ୍ତେ ଭୋଟ ଗ୍ରହଣ କରାଯାଇଥିଲା। ତେଣୁ ଆଜିର ମତଦାନରେ 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାର ଦୁଇ ତୃତୀୟାଂଶ ସଦସ୍ୟଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଯିବ। ଏଥିସହ ନଭେମ୍ବର 7 ତାରିଖରେ ହେବାକୁ ଥିବା ଚୂଡ଼ାନ୍ତ ପର୍ଯ୍ୟାୟ ଭୋଟ ଗ୍ରହଣ କେବଳ ପରବର୍ତ୍ତୀ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଥିବା ଆସନର ଦୂରତ୍ୱ ବୃଦ୍ଧି କରିବ। ନମ୍ବର 21, ମଧ୍ୟପ୍ରଦେଶ ଉପନିର୍ବାଚନ, ଆଜି 28ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ମଧ୍ୟପ୍ରଦେଶ ଉପନିର୍ବାଚନରେ ଆଜି 28ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ମତଦାନ ସମୟରେ କୋଭିଡ-19 ନିର୍ଦ୍ଦେଶାବଳୀକୁ ଅନୁସରଣ କରାଯିବ। ସୋମବାର ଏନେଇ ରାଜ୍ୟର ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଅରୁଣ ତୋମାର ସୂଚନା ଦେଇଛନ୍ତି। ରାଜ୍ୟରେ ହେଉଥିବା ଉପନିର୍ବାଚନରେ 28ଟି ଆସନ ପାଇଁ 355 ଜଣ ପ୍ରାର୍ଥୀ ରହିଛନ୍ତି। ମତଦାନ ସମୟରେ ସୁରକ୍ଷା ପରିଚାଳନା ପାଇଁ ପ୍ରାୟ 33,000 ସୁରକ୍ଷାକର୍ମୀ ନିୟୋଜିତ ରହିବେ। ନମ୍ବର 22, କାବୁଲ ବିଶ୍ୱବିଦ୍ୟାଳୟରେ ଆକ୍ରମଣ, 20 ଛାତ୍ର ମୃତ, 40 ଆହତ। ସୋମବାର ବିଳମ୍ବିତ ସନ୍ଧ୍ୟାରେ ଆଫଗାନିସ୍ତାନ ରାଜଧାନୀ କାବୁଲରେ ଏକ ବଡ଼ ଆକ୍ରମଣ ହୋଇଛି। ତିନି ଜଣ ବନ୍ଧୁକଧାରୀ କାବୁଲ ବିଶ୍ୱବିଦ୍ୟାଳୟର ପୁସ୍ତକ ମେଳାରେ ପ୍ରବେଶ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଆଖିବୁଜା ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ ଅତି କମରେ 20 ଜଣ ଛାତ୍ର ପ୍ରାଣ ହରାଇଛନ୍ତି ଏବଂ 40 ଜଣ ଆହତ ହୋଇଛନ୍ତି। ଅବଶ୍ୟ ସୁରକ୍ଷା ବାହିନୀ ଆକ୍ରମଣରେ ଏହି ତିନି ଆକ୍ରମଣକାରୀ ମୃତ୍ୟୁବରଣ କରିଛନ୍ତି। ଅନ୍ୟପକ୍ଷରେ ତାଲିବାନ ଏହି ଆକ୍ରମଣରେ ତାର କୌଣସି ଭୂମିକା ନାହିଁ ବୋଲି ସ୍ପଷ୍ଟ କରିଛି। ନମ୍ବର 23, ଆଇନ ପ୍ରଣୟନ କରି ମାସ୍କ ପରିଧାନକୁ ବାଧ୍ୟତାମୂଳକ କଲା ରାଜସ୍ଥାନ।
ରାଜସ୍ଥାନ ଦେଶର ପ୍ରଥମ ରାଜ୍ୟ, ଯାହା କୋଭିଡ-19ରୁ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ପାଇଁ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିବା ପାଇଁ ଏକ ବିଧିବଦ୍ଧ ଆଇନ ପ୍ରଣୟନ କରିବାକୁ ଯାଉଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସୋମବାର କହିଛନ୍ତି ଯେ ରାଜ୍ୟରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିବା ପାଇଁ ରାଜ୍ୟ ସରକାର କାଲି ବିଧାନସଭାରେ ଏକ ବିଲ୍ ଆଣି ଏଥିପାଇଁ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ଯେହେତୁ କୋଭିଡ-19 ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ପ୍ରତିଷେଧକ ଅପେକ୍ଷା ପ୍ରତିରୋଧ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଏବଂ ଏ ପ୍ରକାର ପରିସ୍ଥିତିରେ ମାସ୍କ ହିଁ ଟିକାର ବିକଳ୍ପ ହୋଇପଡ଼ିଛି, ସେଥିପାଇଁ ଏହି ଆଇନ ପ୍ରଣୟନ କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ। ନମ୍ବର 24, ୟୁପିରୁ 10 ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଉତ୍ତରପ୍ରଦେଶ ରାଜ୍ୟସଭା ନିର୍ବାଚନରେ 10 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 10 ସିଟ୍ ମଧ୍ୟରୁ ବିଜେପି ଆଠଟିରେ ବିଜୟୀ ହୋଇଥିବା ବେଳେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ପକ୍ଷରୁ ଜଣେ ଲେଖାଏଁ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ବିଜେପିରୁ ନିର୍ବାଚିତ ହୋଇଥିବା ପ୍ରାର୍ଥୀ ହେଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ଅରୁଣ ସିଂ, ହରିଦ୍ୱାର ଦୁବେ, ବ୍ରିଜଲାଲ, ନୀରଜ ଶେଖର, ଗୀତା ସାକିଆ, ସୀମା ଦ୍ୱିବେଦୀ ଏବଂ ବିଏଲ୍ ବର୍ମା। ସେହିପରି ଏସ୍ପିରୁ ରାମଗୋପାଳ ଯାଦବ ଏବଂ ବିଏସ୍ପିରୁ ରାମଜୀ ଗୌତମ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଛନ୍ତି। ନମ୍ବର 25, ହାଥରସ ଘଟଣାରେ ଆସିଲା ଏସ୍ଆଇଟି ରିପୋର୍ଟ, ମାଜିଷ୍ଟ୍ରେଟଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଗତ ସେପ୍ଟେମ୍ବର ମାସରେ ଘଟିଥିବା ବହୁ ଚର୍ଚ୍ଚିତ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ଆଇଟି ଏହାର ରିପୋର୍ଟ ଦେଇଛି। ଏହି ରିପୋର୍ଟ ୟୁପି ସରକାରଙ୍କୁ ଦିଆଯାଇଛି, ଯାହାକୁ କି ଆଲାହାବାଦ ହାଇକୋର୍ଟରେ ଶୁଣାଣି ସମୟରେ ଦାଖଲ କରାଯିବାର ସମ୍ଭାବନା ରହିଛି। ହାଇକୋର୍ଟରେ ସୋମବାର ଏହି ଘଟଣାକୁ ନେଇ ଶୁଣାଣି କରାଯିବାର ଅଛି, ଯେଉଁଥିରେ କି ୟୁପି ସରକାର ନିଜ ପକ୍ଷ ରଖିବେ। କିନ୍ତୁ ବର୍ତ୍ତମାନ ଏସ୍ଆଇଟି ରିପୋର୍ଟକୁ ଆଧାର କରି ସ୍ଥାନୀୟ ଡିଏମ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ହାଇକୋର୍ଟରେ ଶୁଣାଣି ପୂର୍ବରୁ ୟୁପି ସରକାରଙ୍କ ଗୃହ ବିଭାଗ ସେକ୍ରେଟାରୀ ତରୁଣ ଗାବା ଏବଂ ଏଡିଜି ପ୍ରଶାନ୍ତ କୁମାର ସେମାନଙ୍କ ଆଫିଡାଭିଟ୍ ଦାଖଲ କରିବେ। ନମ୍ବର 26, ଫ୍ୟୁଚର ରିଟେଲ ବିରୋଧରେ ସେବି ନିକଟରେ ଆମାଜନର ଅଭିଯୋଗ। କିଶୋର ବିୟାନୀଙ୍କ ଫ୍ୟୁଚର ରିଟେଲକୁ ସହଜରେ ଛାଡ଼ିବାକୁ ଚାହୁଁନି ଆମାଜନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସହିତ ଏହାର ବୁଝାମଣା ନିଜ ପ୍ରତି ଏକ ବଡ଼ ବିପଦ ବୋଲି ଆମାଜନ ଭଲ ଭାବେ ଜାଣିଛି। ସେଥିପାଇଁ ଏହି ବୁଝାମଣା ଅଟକାଇବାକୁ ଆଇନର ଯେତେ ସବୁ ଅସ୍ତ୍ର ରହିଛି, ତାହାକୁ ଗୋଟିଏ ପରେ ଗୋଟିଏ ଆମାଜନ ବ୍ୟବହାର କରୁଛି। ନିକଟରେ ଏହା ସେବି ନିକଟରେ ଫ୍ୟୁଚର ରିଟେଲ ବିରୋଧରେ ଅଭିଯୋଗ କରିଛି, ଫ୍ୟୁଚର ଅଂଶଗ୍ରହଣକାରୀମାନଙ୍କୁ ବିଭ୍ରାନ୍ତ କରୁଛି। ସେବିର ଅଧ୍ୟକ୍ଷ ଅଜୟ ତ୍ୟାଗୀଙ୍କୁ ଏକ ଚିଠି ଲେଖି ଆମାଜନ ଅବଗତ କରିଛି ଯେ ଫ୍ୟୁଚର ରିଟେଲ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ଓ ଷ୍ଟକ୍ ଏକ୍ସଚେଞ୍ଜକୁ ଯେଉଁ ସୂଚନା ଦେଇଛି, ତାହା ଭାରତୀୟ ନିୟମର ଉଲ୍ଲଂଘନ ସଦୃଶ। ଏହି ମାମଲାର ତଦନ୍ତ କରିବାକୁ ଆମାଜନ ଦାବି କରିଥିବା ବେଳେ ରିଲାଏନ୍ସ ଫ୍ୟୁଚର ବୁଝାମଣାକୁ ମଞ୍ଜୁର ନ କରିବାକୁ ଅନୁରୋଧ କରିଛି। ନମ୍ବର 27, ଆଜି ଲଣ୍ଡନ କୋର୍ଟରେ ଶୁଣାଣି ହେବ ନୀରବ ମୋଦିଙ୍କ ପ୍ରତ୍ୟର୍ପଣ ମାମଲା। ଅକ୍ଟୋବର 26 ତାରିଖକୁ ମିଶାଇ ଛଅ ଥର ଜାମିନ ଆବେଦନ ଖାରଜ କରିବା ପରେ ଆଜି ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ନୀରବ ମୋଦି ପ୍ରତ୍ୟର୍ପଣ ମାମଲାର ଏକ ଦିବସୀୟ ଶୁଣାଣି କରିବେ। ନୀରବ ମୋଦିଙ୍କ ବିରୋଧରେ ଭାରତ ସରକାର ଉପସ୍ଥାପନ କରିଥିବା ପ୍ରମାଣର ଗ୍ରହଣୀୟତା ପ୍ରସଙ୍ଗରେ ଆଜିର ଶୁଣାଣି କରାଯିବ। ଭାରତ ସରକାର ଯେଉଁ ପ୍ରମାଣ ସବୁ ଦାଖଲ କରିଛନ୍ତି, ଇଂଲଣ୍ଡ ଅଦାଲତରେ ଗ୍ରହଣ ହେବା ଭଳି ଯୋଗ୍ୟତା ସେଗୁଡ଼ିକର ନାହିଁ ବୋଲି ପୂର୍ବରୁ ନୀରବ ମୋଦିଙ୍କ ଓକିଲ ଟିମ୍ କହିଥିଲେ। ନୀରବ ମୋଦିଙ୍କ ପ୍ରମୁଖ ଓକିଲ କ୍ଲେୟାର ମଣ୍ଟଗୋମେରିଙ୍କ କହିବା ଅନୁସାରେ, ମୋଦିଙ୍କ ବିରୋଧରେ ଭାରତ କରିଥିବା ବଡ଼ ବଡ଼ ଆର୍ଥିକ ଅନିୟମିତତା ଅଭିଯୋଗ ଖୁବ୍ ଲମ୍ବା, କିନ୍ତୁ ସେଗୁଡ଼ିକର ପ୍ରମାଣ ଅତି ସ୍ୱଳ୍ପ। ନମ୍ବର 28, ଅରୁଣାଚଳ ସୀମାନ୍ତ ନିକଟରେ ଗୁରୁତ୍ୱପୂର୍ଣ୍ଣ ରେଳପଥ ନିର୍ମାଣ ଆରମ୍ଭ କରିବ ଚୀନ। ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ଭାରତୀୟ ସୀମାନ୍ତ ପାଖାପାଖି ତିବ୍ବତର ଲିଞ୍ଜି ଓ ସିଜୁଆନ ପ୍ରଦେଶର ଦକ୍ଷିଣ ପଶ୍ଚିମରେ ଥିବା ୟାନ୍ ମଧ୍ୟରେ ଚୀନ ସିଜୁଆନ ତିବ୍ବତ ରେଳପଥ ନିର୍ମାଣ କରିବାକୁ ପ୍ରସ୍ତୁତି କରୁଛି। ଏହା ତିବ୍ବତ ଓ ଚୀନ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଶନିବାର ଦିନ ଚୀନ ରେଳବାଇ ଘୋଷଣା କରିଛି ଯେ ସିଜୁଆନ ତିବ୍ବତ ରେଳପଥର ୟାନ୍ ଲିଞ୍ଚି ସେକ୍ସନ ଲାଗି ଦୁଇଟି ସୁଡ଼ଙ୍ଗ, ଗୋଟିଏ ସେତୁ ଏବଂ ପାୱାର ସପ୍ଲାଏ ପ୍ରୋଜେକ୍ଟ ନିର୍ମାଣ କରାଯିବ। ଏଠାରେ ସୂଚନାଯୋଗ୍ୟ କି ଲିଞ୍ଜି ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଅବସ୍ଥିତ। ଅରୁଣାଚଳ ପ୍ରଦେଶ ଦକ୍ଷିଣ ତିବ୍ବତ ଅଂଶ ବୋଲି ଚୀନ ଦାବି କରୁଥିବା ବେଳେ ଭାରତ ତାହାକୁ ବିରୋଧ କରୁଛି। ନମ୍ବର 29, ଆରସିବିକୁ 6 ୱିକେଟରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ଲିଗ୍ ମ୍ୟାଚ୍ରେ ଦିଲ୍ଲୀ 6 ୱିକେଟରେ ବିଜୟ ଲାଭ କରିଛି। 153 ରନ୍ର ବିଜୟ ଲକ୍ଷ୍ୟକୁ ଦିଲ୍ଲୀ 19 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦିଲ୍ଲୀ କ୍ୟାପିଟାଲ ଲଗାତାର ଚାରିଟି ମ୍ୟାଚ୍ରେ ପରାଜୟ ପରେ ଏହି ମ୍ୟାଚ୍ରେ ବିଜୟ ସହ 16 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ସହ ଚଳିତ ସିଜନରେ ଦ୍ୱିତୀୟ ଦଳ ଭାବେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍କୁ ଯାଇଛି। ଅନ୍ୟପକ୍ଷରେ ପରାଜୟ ବରଣ କରିଥିଲେ ମଧ୍ୟ ବାଙ୍ଗାଲୋର ଭଲ ରନ୍ ରେଟ୍ କାରଣରୁ ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହୋଇଛି। ନମ୍ବର 30, କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଲେ ସେନ୍ ୱାଟସନ୍। ଅଷ୍ଟ୍ରେଲିଆ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗସର ବରିଷ୍ଠ ଅଲରାଉଣ୍ଡର ସେନ୍ ୱାଟସନ୍ ସୋମବାର କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ସେ ଅବସର ନେଇ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ଲାଗି ପଦକ୍ଷେପ ନେଇଛନ୍ତି। 2018 ମସିହାରେ ଚେନ୍ନାଇ ସୁପର କିଙ୍ଗସକୁ ଟାଇଟଲ ଜିତାଇବାରେ 39 ବର୍ଷୀୟ ସେନ୍ ୱାଟସନଙ୍କ ଭୂମିକା ଅବିସ୍ମରଣୀୟ। 2016 ମସିହାରେ ୱାଟସନ୍ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଆନ୍ତର୍ଜାତୀୟ କ୍ୟାରିୟରରେ ସେ ଅଷ୍ଟ୍ରେଲିଆ ପାଇଁ 307ଟି ମ୍ୟାଚ୍ ଖେଳିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।